ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଡକ୍ଟର ରମାକାନ୍ତ ବେହେରା ସାରସ୍ୱତ ଓ ସାଂସ୍କୃତିକ ପରିଷଦ ପ୍ରତିଷ୍ଠା ଉତ୍ସବ। ଡକ୍ଟର ରମାକାନ୍ତ ବେହେରାଙ୍କ ଜନ୍ମଦିବସରେ ବାଲେଶ୍ୱର ସହର ଅଙ୍ଗାରଗଡ଼ିଆ ବିକାଶ ନଗରରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଡକ୍ଟର ଉମାକାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଫକୀର ମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ସମାଜରେ କବିଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପ୍ରତିଷ୍ଠିତ କବିଙ୍କ ଦ୍ୱାରା କବିତା ଆସର ଓ ପରେ ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, କବି କାଳୀପଦ ପଣ୍ଡା, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ରମାକାନ୍ତ ବେହେରା, ଅନୁସୂୟା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱ କବିତା ଦିବସ ବା ନ୍ୟାସନାଲ୍ ପୋଏଟ୍ରି ଡେ, ଏଇଭଳି ଦିନରେ ଆମ ବାଲେଶ୍ୱର ମାଟିରେ ଆଜକୁ 80 ବର୍ଷ ପୂର୍ବେ ଭୋଗରାଇରେ ଜନ୍ମ ନେଇଥିବା ଡକ୍ଟର ରମାକାନ୍ତ ବେହେରା, ଯିଏ ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ, ତାଙ୍କର ଆଜି 80 ବର୍ଷ ପୂରି 81 ବର୍ଷ ଜନ୍ମତିଥି ପଡ଼ିଛି। ଏବଂ ସେ ନିଜେ ଇଚ୍ଛା ପ୍ରକାଶ କରିଥିଲେ ଗତ ବର୍ଷେ ପୂର୍ବେ ଯେ ତାଙ୍କ ନାମରେ ଗୋଟିଏ ଟ୍ରଷ୍ଟ ଗଠନ ହେବ ଏବଂ ତା ନାଁ ରହିଛି Doctor Ramakanta Behera Literary Cultural Foundation Trust ବା ରମାକାନ୍ତ ବେହେରା ସାହିତ୍ୟ ସଂସ୍କୃତି ପରିଷଦ। ଏହି ଅନୁଷ୍ଠାନକୁ ବର୍ଷେ ପୂରିଲା, ଆଜି ତା'ର ଜନ୍ମଦିନ ସ୍ୱନକ୍ଷତ୍ର, ଅର୍ଥାତ୍ ଏକ ବର୍ଷ ପୂର୍ତ୍ତି ଉତ୍ସବ। ଏହି ଉତ୍ସବର ବିଶେଷତ୍ୱ ହେଉଛି ଯେ ଜଣେ ବିଶିଷ୍ଟ ସାହିତ୍ୟିକ ଯିଏ 80 ବର୍ଷରେ ପଦାର୍ପଣ କରୁଛନ୍ତି, ସେ 12 ଲକ୍ଷ ଟଙ୍କା ଏହି ଟ୍ରଷ୍ଟ ନାମରେ ରଖିଛନ୍ତି ବ୍ୟାଙ୍କ ଯୋଗେ। ତା'ର ଅର୍ଥ ଯେଉଁ ଆସିବ, ସେଇ ଅର୍ଥରେ ବର୍ଷର ବିଭିନ୍ନ ସମୟରେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ କିଛି କିଛି କାର୍ଯ୍ୟ କରାଯିବ। ଏବଂ ଆଜି ଯେଉଁମାନେ ଓଡ଼ିଶାରେ ବିଶିଷ୍ଟ ସାହିତ୍ୟିକ, ଓଡ଼ିଶା ସାହିତ୍ୟ ଏକାଡେମୀ ଭଳି ସମ୍ମାନ ବା ପୁରସ୍କାର ବଞ୍ଚିତ, ସେଇଭଳି ପ୍ରତିଭାଧରମାନଙ୍କୁ ଚୟନ କରି ଆଜି 5 ଜଣ ବିଶିଷ୍ଟ ପ୍ରତିଭାଧରଙ୍କୁ ଆମେ ସମ୍ମାନିତ କରୁଛନ୍ତି ଟ୍ରଷ୍ଟ ପକ୍ଷରୁ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଅପରାହ୍ନରେ ଆମର କବି ସମ୍ମିଳନୀ ଆରମ୍ଭ ହୋଇଛି, ଯେଉଁଥିରେ ବାଲେଶ୍ୱର ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲା ବାହାରୁ ମଧ୍ୟ ଅନେକ କବି ଯୋଗ ଦେଇ ସେମାନଙ୍କର କବିତା ପାଠୋତ୍ସବ କରୁଛନ୍ତି ଏବଂ ଡକ୍ଟର ବେହେରାଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହି ଅବସରରେ ମଧ୍ୟ କେତେକ ନୂତନ ପୁସ୍ତକ ମଧ୍ୟ ଆଉ କିଛି ସମୟ ପରେ ଲୋକାର୍ପିତ ହେବାକୁ ବ୍ୟବସ୍ଥା ରହିଛି। ସର୍ବୋପରି ଫକୀରମୋହନ ହେଉଛନ୍ତି ଆମର ପ୍ରଣମ୍ୟ, ଯେଉଁ ଫକୀରମୋହନ ତାଙ୍କ ଜୀବଦ୍ଦଶାରେ ନିଜର ପ୍ରତିମୂର୍ତ୍ତି ନିଜେ ନିର୍ମାଣ କରି ଆମ ସମସ୍ତଙ୍କୁ ଗୋଟିଏ ଦିଗ୍ଦର୍ଶନ ଦେଇଯାଇଥିଲେ। ସେହି ଦୃଷ୍ଟିରୁ ଜଣେ ଜୀବିତ ଲେଖକ, ତାଙ୍କର ସମଗ୍ର ଜୀବନର ଯେଉଁ ଅଧ୍ୟାପନା ଜୀବନ ପ୍ରାୟ 40 ବର୍ଷ ଏବଂ ସେହି ଜୀବନ ଭିତରେ ସିଏ ପାଖାପାଖି 30 ଖଣ୍ଡ ବହି ଲେଖିଛନ୍ତି। ଜଣେ ବିଶିଷ୍ଟ ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଏବଂ ସର୍ବୋପରି ତାଙ୍କର ଗୋଟେ ଦୀର୍ଘ ସ୍ୱାତି ଓ ଶାମୁକା ନାମରେ ଏକ ଦୀର୍ଘ ସଫଳ ଆତ୍ମଜୀବନୀ ଗ୍ରନ୍ଥ ଅଛି। ଏବଂ ବାଲେଶ୍ୱରର ଭୋଗରାଇ ମାଟିରୁ ଜନ୍ମ ନେଇ ସମଗ୍ର ଓଡ଼ିଶାରେ ଜଣେ ପ୍ରଜ୍ଞାଦୀପ୍ତ ଏବଂ ଜଣେ ସୁବକ୍ତା ଭାବରେ, ଜଣେ ସୁଲେଖକ ଭାବରେ ଯେଉଁ ସୁଖ୍ୟାତି ଲଭିଛନ୍ତି, ଆଗାମୀ ପିଢ଼ିକୁ ଜଣାଇବା ପାଇଁ ଏ ଟ୍ରଷ୍ଟ ଜରିଆରେ ତାଙ୍କର ସାହିତ୍ୟ ପ୍ରତିଭାକୁ ପରପିଢ଼ିକୁ ଜଣାଇବା ପାଇଁ ଏ ଟ୍ରଷ୍ଟ କାର୍ଯ୍ୟ କରିବ।
ଆଉ କ'ଣ ଆଜି ମେସେଜ ଦେବା ପାଇଁ ଚାହିଁବେ?
ମୁଁ ତ ଈଶ୍ୱରଙ୍କ, ମା ସରସ୍ୱତୀ, ଗଣେଶଙ୍କ ଦୟାରେ ସାହିତ୍ୟ ଚର୍ଚ୍ଚା କରୁଛି ସପ୍ତମ ଅଷ୍ଟମ ଶ୍ରେଣୀରୁ ପଢ଼ିଲା ପାଖରୁ। ତେଣୁ ମୁଁ ଭାବିଲି ଏଠି ରହିଲା ପରେ ମୋ ଘରଟା ନାମ ବି ସାଧନାଳୟ। ତେଣୁ ମୁଁ କହିଲି, ଯେଉଁମାନେ ସାଧନାନିଷ୍ଠ ସାରସ୍ୱତ ସାଧକମାନେ ଅଛନ୍ତି, ସେମାନଙ୍କ ପାଇଁକି ଗୋଟେ ମଞ୍ଚ ଏଠି ତ ଢେର ଜାଗାରେ ଅଛି, ତଥାପି ଏଇ ଯେଉଁ ଶିକ୍ଷା ମନ୍ଦିରଟା, ସରସ୍ୱତୀ ଶିଶୁ ମନ୍ଦିର, ତାକୁ ସେଇ ଅନୁଷ୍ଠାନ ମୁଁ ନିଜେ ଗଢ଼ିଥିଲି। ଅନ୍ୟ ସ୍ଥାନରେ ଭଡ଼ା ଘର ହେଉଥିଲା, ତାକୁ ମୁଁ ଏଠି ଅର୍ପଣ କରିଦେଲି, ପୁରା ରେଜିଷ୍ଟ୍ରି କରିଦେଲି। ତାକୁ ଗୋଟେ କୋଣରେ ମୁଁ ରହୁଛି। ଆଚ୍ଛା, ଯାହା ହଉ, ତେଣୁ ଏଇ ଯେଉଁ ଏ ଅନୁଷ୍ଠାନଟା କେବଳ ସାରସ୍ୱତ ସାଧକମାନଙ୍କୁ ଟିକେ ମୋ କ୍ଷେତ୍ରରେ କ୍ଷୁଦ୍ର ହଉ ବରଂ, ମାନେ ସିନ୍ଧୁକୁ ବିନ୍ଦୁର ଅବଦାନ ଭଳିଆ ସେମାନଙ୍କୁ କିଛି ପ୍ରେରଣା ଦେବା ଏବଂ ନବ ଯେଉଁମାନେ ସାହିତ୍ୟିକ ଇଏ କରୁଛନ୍ତି, ସେମାନେ ମାନେ ଉନ୍ମୋଚନ କରିପାରୁନାହାନ୍ତି ତାଙ୍କ ଇଏ, କାହିଁକି ନା ଗୋଟେ ଗୋଟେ ହଲ୍ରେ ଉନ୍ମୋଚନ କରିବାକୁ ଗଲେ ହଲ୍ ଭଡ଼ାଟା ହଜାର ହଜାର ଟଙ୍କା। ତେଣୁ ମୋର ଏଠି ପ୍ରାୟ ଫ୍ରିରେ ଆଜି ବି ହେବ, କେତେ ଜଣଙ୍କର ପୁସ୍ତକ ଏଠି ଉନ୍ମୋଚନ ବି ହେବ, ସେମାନେ ମୋରି ଉତ୍ସବରେ ଉନ୍ମୋଚନ ବି କରିନେଇ ପାରିବେ। ଏଇଭଳି ଭାବରେ ଆଉ ଆପଣମାନଙ୍କର ଯେଉଁ ସହାୟତା, ସେଇଟା ନିଶ୍ଚିତ। ମାନେ ଆଜିକାଲି ଯୁଗରେ ଯେଉଁମାନେ ସାଧନା କରନ୍ତୁ, ଯାହା କରନ୍ତୁ, ଇଏ ତ ସବୁକିଛି ମାନେ ପ୍ରଚାର ବା ତା କ୍ଷେତ୍ରରେ ତ ସବୁ ଗୁଡ଼ାକ ବିକାଶ ହୁଏ। ନହେଲେ ଜଣେ ଘର ଭିତରେ ଅଛି, ସେ ସାହିତ୍ୟ ରଚନା କରୁଛି କି କ'ଣ, ଆପଣମାନେ ତାର ମାଧ୍ୟମ। ତେଣୁ ମାଧ୍ୟମ ନହେଲେ କିଛି ହୁଏ ନାହିଁ। ପୃଥିବୀର ସମସ୍ତ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଗୀତାରେ କହିଛନ୍ତି ଭଗବାନ। ଆପଣମାନେ ସେଇଭଳି ନିମିତ୍ତ।
ମାନେ ନିମିତ୍ତ ମାନେ ମାଧ୍ୟମ, ଏଠି ନିମିତ୍ତ ମାନେ ମାଧ୍ୟମ, ମାଧ୍ୟମ ହେଇକିରି କ'ଣ ନା ଯେଉଁମାନେ ସାରସ୍ୱତ ସାଧନା କରୁଛନ୍ତି ସେମାନଙ୍କୁ ବିକାଶ କ୍ଷେତ୍ରରେ ମଧ୍ୟ ଆପଣ ଅବଦାନ କରନ୍ତି। ମୋର ଏଇଟା ଗୋଟେ କ୍ଷୁଦ୍ର ପ୍ରୟାସ ଯେ ମୋର ନିଜ ନାମ ପ୍ରଚାର ବା ଏସବୁ କିଛି ଉଦ୍ଦେଶ୍ୟ ନୁହେଁ। ତଥାପି ସାରସ୍ୱତ ସାଧକମାନେ ବରାବର ଏମିତି ଭାବରେ ଅନୁପ୍ରାଣିତ ହୁଅନ୍ତୁ, ସେଇଥିପାଇଁ କି ମୁଁ ମୋର ଏଇ ଅନୁଷ୍ଠାନ ନାମରେ ମୋର ଜୀବନ ସାରା ସଞ୍ଚିତ ଅର୍ଥ ପ୍ରାୟ 12 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଛି। ତେଣୁ ସେ ଫିକ୍ସ ଡିପୋଜିଟ୍ରୁ ଯାହା ଇଣ୍ଟରେଷ୍ଟ ଆସିବ, ଧରନ୍ତୁ ମୁଁ ଆଜି ବଞ୍ଚିଛି, କିଏ କହିପାରେ ଗୋଟେ ମୁହୂର୍ତ୍ତ ପରେ ମୋ ଜୀବନ ଚାଲିଯାଇପାରେ। ତାହେଲେ ଏଇ ଯେଉଁ ମୁଁ ଗୋଟେ ଅଭିନବ ସଂକଳ୍ପ କରିଛି, ସେ ଈଶ୍ୱରଙ୍କ ପ୍ରେରଣାରେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।